ବୁଝିବା ପୂର୍ବରୁ ମୋର ଆଉ ଗୋଟେ କଥା ପଚାରିବାର ଅଛି ତମକୁ ଆଜ୍ଞା, ଖରାପ ଭାବିବନି ଆଜ୍ଞା।
କଣ କୁହ?
ଅର୍ଜୁନ କେବେ କେଉଁ ନାଟକ କରିଛି?
କେବେ ନାଟକ କରୁଛି
ନାଇଁ, ଅର୍ଜୁନ ଏମିତି ଡେଇଁବାର କାରଣ କଣ? ଅର୍ଜୁନ ଡେଇଁବାର କାରଣ କଣ? ମହାପ୍ରଭୁ, ତମକୁ ଏ ଡିଆଁଟା କିଏ ଶିଖେଇ ଜାଣିଛ?
ଦୂତ? କିଏ
ଏ ଡିଆଁଟା ତମକୁ କିଏ ଶିଖେଇ ଜାଣିଛ? ତମ ମା ଯେତେବେଳେ ତମକୁ ଘଇତା କରିବି ବୋଇଲା, ସେତେବେଳେ ଏଇଟା ଶିଖେଇ
ଦୂତ?
କହିଲେ ତ ପାଟି ଭାରୁ ଭାରୁ ବାହାରି ପଡିବ। ଏ ଆଙ୍କ ମାକୁ ଘଇତା କରିବି ବୋଇଲା ସେତେବେଳେ ଆଜ୍ଞା।
ଦୂତ
ହଁ, ତମ ମା ତମକୁ ଘଇତା କରିବାକୁ ଡାକିଛି ନା ନାଇଁ କୁହ? ଖରାପ ଭାବନା, ଡାକିଛି ନା ନାଇଁ କୁହ?
ମତେ
ହଁ
ଶୁଣିଲ
ଆଜ୍ଞା। ଉର୍ବଶୀ କିଏ? ଉର୍ବଶୀ ଇନ୍ଦ୍ରଙ୍କର ମା ହବ ନା ନାହିଁ? ଇନ୍ଦ୍ର ଯଦି ରଖିଲେ ଉର୍ବଶୀକୁ, ଇନ୍ଦ୍ର ଯଦି ୟାଙ୍କର ବାପା ହେଲେ ଉର୍ବଶୀ,
ବୋଲେ ଡାକିଦେଲେ କିଏ କାହା ବୋପା ହେଇଯାଉଛି ନା ନେଇଗଲେ କିଏ କାହା ମାଇପ ହେଇଯାଉଛି? ହବା କଥା
ତଥାପି ତମ ମା ତ ତମକୁ ଘଇତା କରିବାକୁ ଡାକିଲେ ନା। ଛି, ଲାଜ ଶରମ ଅଛି କି? ବିଷ ଖାଇଦେବା କଥା। ହେଲେ ମହାପ୍ରଭୁ, ସେ ଉର୍ବଶୀ ତମକୁ କଣ ଶିଖେଇଲେ ଜାଣିଛ?
ଦୂତ କଣ?
ଆରେ ଉର୍ବଶୀ ପୁଣି ଅର୍ଜୁନଙ୍କୁ ନୃତ୍ୟ ଶିଖାଇଲେ। ଦେଖ, ଉର୍ବଶୀ ବାବୁରେ ନୃତ୍ୟ ଶିଖାଇଲେ ଆଜ୍ଞା। ଇଏ ବ୍ରହ୍ମତତ୍ତ୍ୱ ପାଠ ଶୁଣି ତ ଟିକେ ଦେଖ। ଅର୍ଜୁନଙ୍କୁ ଉର୍ବଶୀ ନୃତ୍ୟ ଶିଖାଇଲେ,
ଆଚ୍ଛା ଆଚ୍ଛା,
ଚିତ୍ରସେନ ଗନ୍ଧର୍ବ ଗୀତ ଶିଖାଇଲେ।
ହଉ,
ଚିତ୍ରସେନ ଗନ୍ଧର୍ବ ଗୀତ ଶିଖାଇଲେ। ରହିଯା ଆଜ୍ଞା। ଚିତ୍ରସେନ ଗନ୍ଧର୍ବ ଗୀତ ଶିଖେଇଲେ, ଉର୍ବଶୀ ନୃତ୍ୟ ଶିଖେଇଲେ, ଆଉ ତମକୁ ବାଦ୍ୟ ବଜେଇବାର ଆଉଛି ନା ନାଇଁ ଆଜ୍ଞା? ଅର୍ଜୁନଙ୍କୁ ଆଉଛି? କିଏ ଶିଖେଇଲେ?
କିଏ?
ଆରେ ବିଶ୍ୱାବସୁ ଏକ ଗନ୍ଧର୍ବ ଜାଣ,
ଆଚ୍ଛା ଆଚ୍ଛା,
ବିଶ୍ୱାବସୁ ବୋଲି ଏକ ଗନ୍ଧର୍ବ ଜାଣ, ବାଦ୍ୟ ଶିଖାଇଲେ ତୁମକୁ ତାଙ୍କେ ହେ ଅର୍ଜୁନ। ଗନ୍ଧର୍ବ ବିଦ୍ୟାରେ ପରିପୂର୍ଣ୍ଣ ହେଲ ଅର୍ଜୁନ, ଗନ୍ଧର୍ବ ବିଦ୍ୟାରେ ପରିପୂର୍ଣ୍ଣ ହେଲ। ତେଣୁ କଳି ଯୁଗେ ଅର୍ଜୁନ ହେ ନୃତ୍ୟ କରିଲ, ତେଣୁ କଳି ଯୁଗେ ଅର୍ଜୁନ ହେ ନୃତ୍ୟ କରିଲ। ମହାପ୍ରଭୁ, କଣ ବୁଝିଲ?
ରହିଯା ବୋଲେ ବନ୍ଦ କରିଦବ।
ନାଇଁ, ବୁଝିଲ ତ?
କଣ?
ବିଶ୍ୱାବସୁ ଗନ୍ଧର୍ବ ଠାରୁ ଅର୍ଜୁନ ବାଦ୍ୟ ଶିଖିଲେ, ଚିତ୍ରସେନ ଗନ୍ଧର୍ବ ଠାରୁ ଅର୍ଜୁନ ଶିଖିଲେ ଗୀତ ଗାଇବାର, ଉର୍ବଶୀ ଠାରୁ ନୃତ୍ୟ ଶିଖିଲେ।
ଆଚ୍ଛା,
ଆଙ୍କ ମା ଏକା ଆଙ୍କୁ ଶିଖେଇଛି। ହେଲା ଏ ଭାକୁଟା ପିଲା ଶୁଣ ଥରେ ହେଇଠି ହେ ଶୁଣ ଅର୍ଜୁନ, ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ
କାଉ ଗାଳି କରୁଛ? ହଉ ହଉ,
ଠିକ ଠିକ କରିବା କରିବା ପ୍ରକାଶ୍ୟ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜ କୁଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ।
ଆଚ୍ଛା ଆଚ୍ଛା,
ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ
ହଉ,
ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଅର୍ଜୁନ ହେ ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଜ୍ଞା, ସମସ୍ତେ କହନ୍ତି ଅର୍ଜୁନ ମିଥୁନ ମାସରେ ଜନ୍ମ ହେଇଛନ୍ତି। ନାଇଁ ଆଜ୍ଞା, ଅର୍ଜୁନ ଜନ୍ମ ହେଇଛନ୍ତି ମୀନ କି ଚୈତ୍ର ମାସରେ। ମିଥୁନ ମାସ ବୋଇଲେ ଆଜ୍ଞା ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ଏ ଆଷାଢ଼ ମାସରେ ପରା ଅଘୋର ବୃଷ୍ଟିପାତ ହୁଏ। ଏ ବର୍ଷା ଦିନେ ଏଡ଼େ ବଡ଼ ରାଜା ଦିଟା ସ୍ତ୍ରୀକି ଧରି ବଣରେ ବୁଲୁଥିଲେ କି ଆଜ୍ଞା? ସେଟା ଥିଲା ମୀନ କି ଚୈତ୍ର ମାସ।
ଆଚ୍ଛା,
ଚୈତ୍ର ମାସରେ ରଜାମାନେ ବନବିହାର କରିବାକୁ ଯାଆନ୍ତି ଆଜ୍ଞା।
କାହିଁକି?
କାହିଁକି? ଯୋଉ ପ୍ରକାର ଖରା ହୁଏ, ଏବେ ସିନା କରେଣ୍ଟ ପଳେଇ ଆଇଲା ଆଜ୍ଞା, ଏସି ଫ୍ୟାନ୍ ଲାଗୁଛି, ସେଥିରୁ ତ ଏସବୁ ବ୍ୟବସ୍ଥା କିଛି ନଥିଲା। ତେଣୁକରି ରଜାମାନେ କଣ କରୁଥିଲେ? ସ୍ତ୍ରୀ ମାନଙ୍କୁ ଧରି ବନ ବିହାର କରିବାକୁ ଚାଲି ଯାଉଥିଲେ ଆଜ୍ଞା, ବୃକ୍ଷ ମୂଳେ ଆଶ୍ରୟ ନେଉଥିଲେ। ହେଲେ ମହାପ୍ରଭୁ, ତହୁ ଜନ୍ମ ହେଲା ମୀନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି। ଏ ସମୟ କୁନ୍ତି ଦେଦ ପାମାଳ ଘେନି,
ହଉ,
ଇନ୍ଦ୍ରଦେବ ତାଙ୍କୁ କରିଲେ ସ୍ମରଣୀ।
ଆଚ୍ଛା ଆଚ୍ଛା,
ଦେଖ, ଦୁଷ୍ମନ୍ତ ନାମରେ ଇନ୍ଦ୍ର ସ୍ୱର୍ଗରେ ଥିଲେ, ବନ୍ଦେ କୁନ୍ତି ପାଶେ ମିଳିଲେ, କୁନ୍ତିଙ୍କ ସଙ୍ଗୀତ ଇଏ ଶୃଙ୍ଗାର କଲେ। ଶୃଙ୍ଗାର ରସ ରୁହେ ତୁମେ ଧନମ, କୋଳରେ ଧରିଲେ ଦେବ ଭଗବାନ। 33 କୋଟି ଦେବତା କଲେ ସ୍ମରଣ, ଅଷ୍ଟ ଅପସରି ସହ ଆସି ପାଶେ ମିଳିଲେ। ତୁମଙ୍କୁ ବନ୍ଦାପନା କରିବା ବେଳେ କୋଳେ ଧରିଣ ଦେବ ଭଗବାନ। ନାମ ଗୋଟି ଦେଲେ ବୀର ଅର୍ଜୁନ, ଭଗବାନ ନାମ ଦେଲେ ବୀର ଅର୍ଜୁନ। କଣ ବୁଝିଲ ଆଜ୍ଞା? କୁନ୍ତି ଅଛନ୍ତି କୁଟୀରରେ ଏକାକିନୀ, ମାଦ୍ରୀଙ୍କ ସହିତ ପଣ୍ଡୁ ରାଜା ବୁଲୁଥିଲେ ବନବାସରେ ଶିକାର କରିବା ଉଦ୍ଦେଶ୍ୟରେ। ଇଏ ସମୟରେ କୁନ୍ତି ଦେବୀ ଏକାକିନୀ ଅଛନ୍ତି। ଦୁର୍ବାସାଙ୍ଗ ଜପାମାଳା ଧରି ଇନ୍ଦ୍ରଙ୍କୁ ଡାକିଲେ। ଦୁଷ୍ମନ୍ତ ନାମ ଇନ୍ଦ୍ର ଥିଲେ ସ୍ୱର୍ଗରେ। ଦୁଷ୍ମନ୍ତ ଇନ୍ଦ୍ର ଆସିଲେ, କୁନ୍ତିଙ୍କ ସହିତ ଶୃଙ୍ଗାର ହେଲା। ସାଙ୍ଗେ ସାଙ୍ଗେ ଅର୍ଜୁନ ଜନ୍ମ ହୋଇଯାଇଛନ୍ତି। ଜନ୍ମ ହେଲା ପରେ କଣ କଲେ ନା, ଇନ୍ଦ୍ର ଦେବତା ଦେବତାମାନଙ୍କୁ ସ୍ମରଣା କଲେ। ଦେବତାମାନେ ଅଷ୍ଟଅପସରୀକି ଧରି ଆସିଲେ। ଅଷ୍ଟଅପସରୀ ଅର୍ଜୁନକୁ ବନ୍ଦାପନା କରିବା ସମୟରେ କୋଳେ ଧରି ମଘବାନ ଶ୍ରଦ୍ଧାରେ ନାମ ଦେଲେ ଅର୍ଜୁନ। କାହିଁକି ଦେଲେ? ଏ ଯୋଉ ବନସ୍ତର ନାମ ବାବୁ ଅଟଇ ଅର୍ଜୁନ, ବୃକ୍ଷ ମୂଳେ ଜନ୍ମ ହେଲ ହେ, ତା ନାମ ଅର୍ଜୁନ, ନାମ ଅର୍ଜୁନ ଏବଂ ବନସ୍ତର ନାମ ଅର୍ଜୁନ, ତେଣୁକରି ତୁମ ନାମ ରଖିଲେ ଅର୍ଜୁନ। ଆଜ୍ଞା ପ୍ରଥମ ନାମଟା ଦେଇଦେଲେ।
ହଁ ହଁ,
ବୃହସ୍ପତି ପାଖରେ ଅଛନ୍ତି। ବୃହସ୍ପତିକି ପଚାରିଲେ ଇନ୍ଦ୍ର, ଆଚ୍ଛା ବୃହସ୍ପତି, ଗୋଟେ କାମ କର, ମୁଁ ସିନା ଶ୍ରଦ୍ଧାରେ ନାମକରଣ କଲି, ପାଞ୍ଜି ଦେଖି କୁହ କଣ ନାମକରଣ କରିବା। ସେତେବେଳେ ବୃହସ୍ପତି କଣ କହିଲେ ନା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ତୁମେ ଜନ୍ମ ହେବା ଯୋଗୁଁ ତୁମ ନାମ ହେଲା ଫାଲ୍ଗୁନୀ।
କଣ ବୋଲି
ଦୁଇ ଗୋଟି ନାମକରଣ ସେ ସମୟରେ ଆପଣ ପାଇଲେ। ହେଲେ ମହାପ୍ରଭୁ ଏ 10ଟା ଯାକ ନାମ ଭୁଲ ଅଛି।
ଦୂତ
କାହିଁକି ଦୁର୍ଗା ଏକା 5ଟା ନାମ ଦେଇଛନ୍ତି, 10ଟା ମାନେ ଦୁର୍ଗା ପାର୍ବତୀ ଏକା 5ଟା ନାମ ଦେଇଛନ୍ତି, ଶିବ ଦେଇଛନ୍ତି 2ଟା, ଇନ୍ଦ୍ର ଦେଲେ ଗୋଟେ, ବୃହସ୍ପତି ଦେଲେ ଗୋଟେ, ଏଇଟା ଏକା 9ଟା ହେଇଗଲା। 10ଟା ନାମ ତମେ 10ଟା ଲୋକର ନାଁ କହିଲ। ତେଣୁ ଏ ରିଜେକ୍ଟ, ଏ 10ଟା ନାମ ପୁରା କଟ ବୋଲିବା କଥା, ମାନେ ଗୋଟେ ହେଲା ଠିକ ନାହିଁ। ହେଲେ ମହାପ୍ରଭୁ ନାମକରଣ ହେଇଗଲା, ନାମ ହେଇଗଲା, 2ଟା ନାମ ପାଇଲ।
ଦୂତ, ହଁ, ଆଚ୍ଛା, କଣ
ତାପରେ କଣ ହେଲା ଜାଣିଛୁ? କହିଲେ କୂଳ କୁଲାଜ, ନ କହିଲେ କୂଳ ଭାସି ଯାଉଛି।
ନାଇଁ କହିବାକୁ ପଡେ ନା, ଲୋକ ଜାଣିବେ କେମିତି?
କଣ ହେଲା ଜାଣିଛ?
ନା ତାର ସତ କଥା କହିବ,
ଇନ୍ଦ୍ର ଦେବତା ବସିଛନ୍ତି ଆଜ୍ଞା, ତମେ ଅଛ ଇନ୍ଦ୍ରଙ୍କ କୋଳରେ।
ଗୋଟେ ବୋପାର ପିଲା ଭଳିଆ କୁହ।
ଦେବତା ମାନେ ପଳେଇଲେ ଆଜ୍ଞା, ଅଷ୍ଟଅପସରୀ ପଳେଇଲେ। ପଳେଇଲା ପରେ ଏକାକିନୀ ଅଛନ୍ତି କୁନ୍ତି, ତମେ ଅଛ କୋଳରେ, ପିଲାଟା ତ କିଛି ଜାଣିନ, ମାମୁଁ ମାମୁଁ ହେଇରି କାନ୍ଦୁଥିଲ।
ଆଚ୍ଛା,
ସେ ସମୟରେ ତମ ମାକୁ ତମ ବାପା କଣ ପଚାରିଲେ ଜାଣିଛୁ?
କଣ ବୋଲି?
ହଇ କିଏ? ନାଇଁ ନାଇଁ, ହଇ କିଏ, ତମର କଣ ନଥିଲା?
କଣଟା
କୁନ୍ତି ପଚାରିଲେ କଣଟା ହେ, କଣଟା କହୁନ? ନା ତମର ଘଇତା ନଥିଲା କିଏ? ଯଦି ତମର ଘଇତା ଥିଲା ମତେ କେନ୍ ଡାକିଲ?
ତମେ ଏଇ ଯାହା କହିଲେ ଆଣି ଟଙ୍କା ମାଳ ଦଉଛ କି? କହୁନ ମତେ, ମୁଁ ଆରମ୍ଭ ତିନି ଥର କହନ୍ତିନି ଏ ଯାକ।
ଶୁଣ, ଇନ୍ଦ୍ର ଦେବତା କହୁଛନ୍ତି ତମ ମା କୁନ୍ତିକୁ,
କଣ ବୋଲି?
ତମର ତ ଥିଲା ନା, ତା ଦ୍ୱାରା ସନ୍ତାନ ଜନ୍ମ କେନ କଲନି, ମତେ କାହିଁକି ଡାକିଲ? ସେତେବେଳେ ଇନ୍ଦ୍ର ଦେବତା କହିଲେ, କୁନ୍ତି ମତେ ପରସ୍ତ୍ରୀ ହରଣ ଦୋଷ ଲାଗିଲା। ଗୋଟେ ବିବାହିତ ନାରୀକୁ ହରଣ କରିବା ମହାପାପ ଆଜ୍ଞା। ଗୋଟେ ନାରୀର ସିନ୍ଦୁର ଯଦି ଅଛି ମସ୍ତକରେ, ଜାଣିଦେବ ସେ ଜାଗାରେ ଯୋଉ ଲାଲ ବର୍ଣ୍ଣଟା ଆଜ୍ଞା ବିପତ୍ତିର ଚିହ୍ନ। ସେ ନାରୀର ସିନ୍ଦୁର ବିପତ୍ତିର ଚିହ୍ନ, ତାକୁ କେବେ ହରଣ କରିବାକୁ ଚେଷ୍ଟା କରିବ ନାହିଁ। ଯଦି ହରଣ କରିବ ବିପତ୍ତିରେ ସୁନିଶ୍ଚିତ। ଇନ୍ଦ୍ର ଦେବତା କହିଲେ, ହେ କୁନ୍ତି, ଦୁର୍ବାସାଙ୍ଗ ଜପାମାଳାର ଏତେ ଶକ୍ତି ଥିଲା, ଯଦି ମୁଁ ତୁମ ସହିତ ଶୃଙ୍ଗାର ନ କରିଥାନ୍ତି ମୋର ମୂର୍ଦ୍ଧନାପାତ ହୋଇଯାଇଥାନ୍ତା। ଯଦି କରିବି ମତେ ପରସ୍ତ୍ରୀ ହରଣ ଦୋଷ ମତେ ଲାଗିଲା। ହେଲେ କୁନ୍ତି, ପରସ୍ତ୍ରୀ ହରଣ ଦୋଷ ବହିଲି ମୋର କିଛି ଦୁଃଖ ନାହିଁ, ଗୋଟେ କଥା ମୋର ବହୁତ ଦୁଃଖ ଦଉଛି କୁନ୍ତି। ନା କଣ?
କଣ?
ନା ମୁଁ ତମର କଣ ହେବି ଜାଣିଛ? ମୁଁ ତମର କଣ ହେବି ଜାଣିଛ? କୁନ୍ତି ବୋଇଲେ, ତମେ ମୋର କଣ ହବ? ତମେ ତ ସ୍ୱର୍ଗର ଦେବତା, ମୁଁ ମର୍ତ୍ତ୍ୟର ମାନବୀ, ତମେ ମୋର କଣ ହବ? ସେତେବେଳେ ଇନ୍ଦ୍ର ଦେବତା କହୁଛନ୍ତି, କୁନ୍ତି ତୁମେ କଣ କଲ, କୁନ୍ତି ତୁମେ କଣ କଲ, ଦେଢ଼ଶୁର ସହିତ ଯେ ଘଇତା କଲ।
ଦୂତ
କୁନ୍ତି ତୁମେ କଣ କଲ, ଇଏ ତୁମେ କଣ କଲ, ମୁଁ ଦେଢ଼ଶୁର ବୋଲି ତୁମେ ନ ଜାଣିଲ, ମୋ ସହିତ କୁନ୍ତି ପିରତି କଲ, ମୋ ସହିତ କୁନ୍ତି ତୁମେ ପିରତି କଲ। ଲାଜ ଶରମ ଅଛି କି?
ନାଇଁ ନାଇଁ, ତମେ ଗାଇବାକୁ ସେ ବାଜାବାଲା ହେଲେ ପଟ ପଟ ଗବ ଗବ କରିବାକୁ ତାଙ୍କେ ମୁଣ୍ଡ ଲାଡ଼ିବ, ତମକୁ ଏଇଆ ବଡ଼ ଆଗ୍ରହ, ଯାଉନ ଶୋଇବ।
ମହାପ୍ରଭୁ,
ଦେତମ
ତମର ଜନ୍ମ କଲା ବାପା ତମ ମାର କଣ ହବ ଜାଣିଛ? ତମେ ଜାଣିଛ?
ମୁଁ ପିଲା ଲୋକ, ୟା ମୁଁ କାହିଁ ଜାଣିବି?
ତମ ମାର ଦେଢ଼ଶୁର। ହେଲେ ମହାପ୍ରଭୁ,
ଦେତମ
କୁନ୍ତୀଙ୍କ ସହିତ ଇନ୍ଦ୍ରଙ୍କ ଶୃଙ୍ଗାର ହେଲା, ସେଠୁ ଜନ୍ମ ହେଲେ ଆପଣ ଏବଂ ଅର୍ଜୁନ ବୋଲି ନାମକରଣ ପାଇଛ। ଦେଢ଼ଶୁରକୁ ଘଇତା କରିବା ତମ ଘରର ପରମ୍ପରା, ତମ ଘରର ପରମ୍ପରା ଦେଢ଼ଶୁରକୁ ଘଇତା କରିବା।
କିଏ ଆମ ଘରେ କରିଦେଇଛି ତମେ ଜାଣିଦେଲ?
ଶୁଣିବ?
ହଁ, ଶୁଣ ନା ଆଉ ବେଶୀ
ଶୁଣିବ କିଏ କିଏ କରିଛନ୍ତି ତମ ଘରେ?
ଶୁଣିବ କିଏ?
ଆଜ୍ଞା, ପ୍ରଥମରେ ଅର୍ଜୁନଙ୍କର ଗୋସେଇ ମା ଦେଢ଼ଶୁରକୁ ଘଇତା କଲେ। ଅମ୍ବିକା ଅମ୍ବାଳିକା ବ୍ୟାସକୁ ହରଣ କରିନାହାନ୍ତି? ପ୍ରଥମ ଆରମ୍ଭ ବ୍ୟାସଙ୍କ ଠାରୁ।
ପର
ଆଙ୍କର ଗୋସେଇ ମା ହେଲେ ଅମ୍ବିକା ଅମ୍ବାଳିକା, ଦେଢ଼ଶୁର ହେଲେ ବ୍ୟାସ। ଆଙ୍କ ଗୋସେଇ ମା ପ୍ରଥମରେ ଦେଢ଼ଶୁରକୁ ଘଇତା ମାନେ ମଞ୍ଜି ବୁଣି ଦେଲେ ସିଏ। ଆଙ୍କ ଗୋସେଇ ମା ଯେତେବେଳେ ମଞ୍ଜି ବୁଣି ଦେଲେ, ଆଙ୍କ ମା ବିଚାର କଲେ, ମୋର ତ ଶାଶୁ କରୁଛି ସେଇଟା, ଆଉ ମୁଁ କି ଅଣ୍ଡା କରିବି ସେଇଟା। ତେଣୁକରି ବଡ଼ ଲୋକମାନେ ଛୋଟ ଲୋକମାନଙ୍କ ଆଗରେ, ମାନେ ଛୋଟ ବୟସ୍କ ଲୋକ ଆଗରେ କେବେ ଦୁର୍ବଳ କାମ କରିବନି ଆଜ୍ଞା। ମଦ ପିଇବନି, ମାଦକ ଦ୍ରବ୍ୟ କୌଣସି ସେବନ କରିବାନି ପୁଅ ଝିଅମାନଙ୍କ ଆଗରେ, ଶାଶୁ ବୋହୂ ଆଗରେ। ଶାଶୁ ଯଦି ଦୁଷ୍ପ୍ରକୃତି କରିବ ବୋହୂ ଆଗରେ, ବୋହୂ କଣ ଶିଖିବ ହେ? ଏଠୁ ଶିଖିବାକୁ ସମାଜ ଶିକ୍ଷା ହେଲା ଏଇଟା ଆଜ୍ଞା। ବଡ଼ ଲୋକମାନେ ବୟସ୍କ ଛୋଟ ବୟସ୍କ ଲୋକଙ୍କ ଆଗରେ କୌଣସି ଦୁଷ୍ପ୍ରକୃତି କରିବନି। ବାପା ମଦ ପିଉଥିଲେ ପୁଅଟା କଣ ଶିଖିବ ହେ? ବାପା ସିଗାରେଟ ବିଡ଼ି ଖାଉଥିଲେ ପୁଅ କଣ ଶିଖିବ? ଆଙ୍କର ଗୋସେଇ ମା ଯେତେବେଳେ ଦେଢ଼ଶୁରକୁ ଘଇତା କଲା, ଆଙ୍କ ମା ମଧ୍ୟ ସେଇଟା ଏକା କଲା। ଆଙ୍କ ମା ଯେତେବେଳେ ଦେଢ଼ଶୁରକୁ ଘଇତା କଲା, ଆଙ୍କ ମାଇପୁଡ଼ା ମଧ୍ୟ ସେଇଟା ଏକା କଲା।
ଦୂତ
ଦେଖ, ହେଇଛି ନା ନାଇଁ କୁହ?
ଓ ବଡ଼ ତାରି ତମକୁ ବଡ଼ ଆଗ୍ରହ ଲାଗୁଥିବ ଯା ଶୁଣିବାକୁ, ସେଇଟା ପାଇଁ କହିଲେ ବୋଲେ ନାଇଁ ନାଇଁ ନାଇଁ, ସିଦ୍ଧାର୍ଥ ଭକ୍ତିରେ ଯୋଉ ନୀଳାଞ୍ଚଳ ମିଶ୍ରଙ୍କ ଯୋଉ ଭାରତ ଲୀଳା ଦଉଛି ତାଙ୍କୁ ଏକା ଡାକ ବୋଲେ ଏକା ଶୁଣିବା ଯାକ।
ନା ମିଛ କହିଲି କୁହ? କହିଛି ନା ନାଇଁ? ଆଚ୍ଛା ମହାପ୍ରଭୁ, ଜ୍ଞାନୀ ଲୋକ ଜ୍ଞାନୀକୁ ଚିହ୍ନନ୍ତି ଆଜ୍ଞା। ଆଜ୍ଞା, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଭାରତବର୍ଷର ସବୁ ଅଣକୋଣରେ ଆଜ୍ଞା ଆମର ନୃତ୍ୟ ସମସ୍ତେ ଦେଖୁଛନ୍ତି ଆଜ୍ଞା। ଖାଲି ଓଡ଼ିଶାରେ ନାହିଁ, ଭାରତବର୍ଷରେ ଯେତେ ଅଛନ୍ତି ଆମର ଓଡ଼ିଆ, ଭାରତ ବାହାରେ ଯେତେ ଅଛନ୍ତି ଓଡ଼ିଆ, ପୃଥିବୀ ପୃଷ୍ଠରେ ସମସ୍ତେ ଦେଖୁଛନ୍ତି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଏଇ ଭାରତ ଲୀଳା ଶନିବାର ରବିବାର 7ଟା ସମୟରେ। ହେଲେ ମହାପ୍ରଭୁ,
ଦୂତମ
ସିଦ୍ଧାର୍ଥ ଭକ୍ତିରେ ଯୋଉଟା ଦେଖୁଛ ଏଇଠି ସେଟା ଦେଖିବନି, ଏଇଠି ଯୋଉଟା ଦେଖୁଛ ସେଟା ଦେଖିବନି, ଅଲଗା ରହିବ, ସବୁ ଅଲଗା ରହିବ। ହେଲେ ମହାପ୍ରଭୁ, ହେଲେ ଏହିପରି ଆପଣଙ୍କର ଦଶନାମ ଧରି ଏ ରାତ୍ରାର୍ଦ୍ଧ ସମୟରେ କିଏ ବାରମ୍ବାର ଡାକ ଦଉଛନ୍ତି, ମତେ ବୁଝିବାକୁ ହବ।
ଦୂତମ ହଁ ନିଶ୍ଚୟ ଅତି ଶୀଘ୍ର ବୁଝି ଆସ।
ଆପଣ ବସନ୍ତୁ ଆଜ୍ଞା। ପ୍ରିୟ ମାଏ,
ହଁ
କିଏ ତୁ କୋଉ ଭିତରେ ବଇଛୁ ତୁ? ହଇ ଗୋ ମାଏ,
ହଁ
ଏ ଯୁଗଟା ଆଜ୍ଞା ସେମିତି ଆଜ୍ଞା। ଏ ବୋଇଲେ ମତେ ବୋଲୁଛି ଏଡା ଦେଖିବା, ଯାଇକିରି ଦେଖିବା ପ୍ରକୃତରେ କିଏ ଆସିଛନ୍ତି। ନଗର କର୍ମ ତ କରିଛେ, ବିପତ୍ତି ପଡ଼ିଲେ ହେଲେ ଦେଖିବାକୁ ପଡିବ ଆଜ୍ଞା, କଣ କରିବା? ହଉ ଦେଖିବା। ଏ ମା, ଏ ଝିଅ, ଏ ମା ତମେ ଆସିଛ କି ଗୋ ମା?
ହଁ ହଁ ହଁ, ଆମେ କା।
ଏ ମା, ଏ ଆହା ସତ କରି କୁହ ଗୋ, ଏ ଝିଅ ସତ କରି କୁହ ଗୋ, ସତ ତୁମେ କାହାର ମା, ସତ କରି କୁହ ମା।
ହଁ, କଣ ଗୋ? ଆଚ୍ଛା,
ବାଙ୍ଗିଳି କି ପତଳି କି ଡେଙ୍ଗି, ଭଲ ସେଟିଂ ଉପରେ ଆଇଛ ଝିଅ। ଏ ଝିଅ, ତମ ତିନି ଜଣ ଯାକୁ ଠିଆ କରିବ ବୋଲେ ସମସ୍ତେ ଚାରି ଆଙ୍ଗୁଳ ଲେଖେ ଉଚ୍ଚ। ତୋଠୁ ଚାରି ଆଙ୍ଗୁଳ ଇଏ, ଆଡୁ ଚାରି ଆଙ୍ଗୁଳ ଇଏ, ତୋଠୁ ଚାରି ଆଙ୍ଗୁଳ ଇଏ, ଆଡୁ ଚାରି ଆଙ୍ଗୁଳ ସିଏ, ସବୁ ଚାରି ଆଙ୍ଗୁଳ ଲେଖେ ତ ଉଚ୍ଚ ଆଙ୍କେ। ଆଉ ତୁ ଜାଣିପାରିବୁନି ରେ, ତମେ ଗୌଡ଼ ଲୋକ, ତୁ ଏତେ ଜାଣିପାରିବୁ ରେ ମୂର୍ଖ। ଆଜ୍ଞା, ତାଙ୍କ ଗୌଡ଼ ଲୋକ ଖରାପ ଭାବିବନି କିଏ କହିଦେଲେ ହେଲା। ଏ ମା, ଏ ଆଗ କୁହ କାହା ନାରୀ, କୁହ କାହା ନାରୀ, କୁହ କାହା ନାରୀ, ଲାଜ କରନା ସତ କରି କୁହ ମା, ତୁ ତ କାହାର ରେ ମା, ସତ କରି କୁହ ମା।
ଆହା, ଆଚ୍ଛା,
ଏ ମା, ଏ ଆଗ ସଙ୍ଗ ହୋଇ ତିନି ନାରୀ ଆସିଅଛରେ ଚାତୁରୀ, ସଙ୍ଗ ହୋଇ ତିନି ନାରୀ ଆସିଅଛରେ ଚାତୁରୀ।
ଆହା, ଆଚ୍ଛା,
ଆଗ ମା, ମୋ ମନର ସନ୍ଦେହ ଖୋଲିକିରି କୁହ, ମୋ ମନର ସନ୍ଦେହ ମାଗ ତୁମେ ଖୋଲିକିରି କୁହ।
ହଁ ହଁ, ଆଚ୍ଛା, ଓ କେ ଜାଣେ,
ଏ ଝିଅ, ସତେ ତୁମେ କାହାର ଗୋ? ଏ ମା, ସତେ ତମେ କାହାର ଗୋ ଝିଅ?
କେ ଜାଣେ।
ମୁଁ ତ ଜାଣିପାରୁନି ଗୋ ମା।
ତମକୁ ବୟସ ହେଇଛି କି?
ନାଇଁ ଗୋ, ବୟସ ହେଇନି।
ତମେ ଗାଈ ପାଉଡର ଖାଉଛ,
ମତେ କେତେ ହବ ଗୋ? 14 ନହେଲେ 15 ଏକା ହବ ଗୋ।
ନହେଲେ ସେଉଳ ଧର।
ତମ ଘରଟାକୁ ଯାଇକି ଧରିବ ଆହୁରି ବୋଲି କୁହ, ଶେଉଳ ଧରିବ। ଏ ମା, ଏ ମୋ ମନର ସନ୍ଦେହ ଖୋଲିକିରି କୁହ, ତୁମେ କାହାର ଗୋ ନବ ନବୀନା, ସତ କରି କୁହ ମା, ତୁ ତ କାହାର ରେ ମା, ସତ କରି କୁହ ମା।
ଆହା, ହଁ,
ଏ ମା, ଏ ରାତ୍ରର୍ଧ ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତମେ ତିନି ଜଣ କାହିଁକି ଗମନ କରିଛ?
ଆଚ୍ଛା, ହଁ,
ତମର ନାମ କଣ, ତମ ଗ୍ରାମ କଣ ଏବଂ ତମର ଠିକଣା କଣ, ଆଉ ତମ ଜାତିର ପରିଚୟ ମତେ ଟିକେ ଦିଅ ମା।
ଆଚ୍ଛା। ମାଇ ପିଲା,
ମାଇ ପିଲା,